Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛେ ମିଶ୍ର ଭଗ୍ନାଂଶ ବା ମିକ୍ସଡ ଫ୍ରାକ୍ସନ। ମୁଁ ଆଗରୁ ଗୋଟେ ଭିଡିଓ ଅପଲୋଡ କରିସାରିଥିଲି ଭଗ୍ନାଂଶ ରିଲେଟେଡ। ଭଗ୍ନାଂଶର ପୁରା ବେସିକରୁ ଆରମ୍ଭ କରିକିରି ଆଡଭାନ୍ସ ପର୍ଯ୍ୟନ୍ତ ସମସ୍ତ ଜିନିଷ ସେ ଭିଡିଓରେ ଅପଲୋଡ ହୋଇଛି। ଯଦି ନ ଦେଖିଛନ୍ତି, ଦେଖି ନିଅନ୍ତୁ। କିନ୍ତୁ ଆଜି ଆମେ ଏ ଭିଡିଓରେ ଜାଣିବା କଣ? ମିଶ୍ର ଭଗ୍ନାଂଶ, ଯୋଉଟା କି ଫ୍ରାକ୍ସନ ବା ଭଗ୍ନାଂଶର ଗୋଟେ ପାର୍ଟ। ଯେମିତିକି ଆମର ଭଗ୍ନାଂଶ ବହୁତ ପ୍ରକାର ଥିଲା କି ନାହିଁ? ତାହେଲେ ତା ମଧ୍ୟରୁ ଗୋଟେ ହେଲା କଣ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କଣ? ମିଶ୍ର ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆପଣ ଆଜି ଏହି ଗୋଟେ ଭିଡିଓ ମାଧ୍ୟମରେ ଜାଣିପାରିବେ। ଭିଡିଓକୁ ଲାଇକ୍ କରିନିଅନ୍ତୁ। ଆଉ ହଁ, ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ମିଶ୍ର ଭଗ୍ନାଂଶ। ମନେକର ଏଇ ଟାଇପର ଅଛି, 3.4 ବିଭକ୍ତକ 2। ଆମେ ତାକୁ କହୁଛୁ ମିଶ୍ର ଭଗ୍ନାଂଶ। କାହିଁକି? ଭଗ୍ନାଂଶ ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଥିବ, ତାକୁ ଆମେ ଯାଇକି କହିବା କଣ? ମିଶ୍ର ଭଗ୍ନାଂଶ। ବୁଝିହେଲା? ତାହେଲେ ଏ ଯୋଉ ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ କେମିତି କଣ, ଯୋଉଟା ଆମର ଥାଏ ଅପକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଏକକ ଭଗ୍ନାଂଶ, ଏଇ ଟାଇପର ଥାଏ କି ନାହିଁ? ତାହେଲେ ଆମର ଇଏ ଅଛି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଆମେ କଣ କରିବା? ଅପକୃତ ଭଗ୍ନାଂଶରେ କନଭର୍ଟ କରିବା। ତାହେଲେ କଲେ କଣ ହବ? ଏଇ ଯୋଉ ହର ଅଛି, ହର କେତେ? 2। ବା ଆମେ ୟାକୁ ଏମିତି ବି ନେଇପାରିବା, ଯେମିତିକି 4, ଲବକୁ ନେଇଯିବା ଯଦି ଆମେ 2। କାହିଁକି ମୁଁ 4 2 କଲି? ଦେଖନ୍ତୁ, ଆମର ଯେମିତି ଭଗ୍ନାଂଶ ଥାଏ, ନର୍ମାଲ ଭଗ୍ନାଂଶ, ମନେକର 2 ବିଭକ୍ତକ 4 ଅଛି। ଆମେ ଏଥିରୁ କଣ ବୁଝୁ? 4 ଭାଗରୁ 2 ଭାଗ, ହଁ କି ନାଇଁ? ଠିକ ସେମିତି ୟାକୁ ମଧ୍ୟ ମୁଁ ସେଇଥିପାଇଁ ନେଲି, ବୁଝିବା ପାଇଁ ସହଜ ହେବ। ତାହେଲେ ହର ହେଲା କେତେ? 4। ଲବ ହେଲା କେତେ? 2। ଓକେ, ତାହେଲେ ଆମେ ଏବେ ୟାକୁ କଣ କରିବା? ଅପକୃତ ଭଗ୍ନାଂଶରେ କନଭର୍ଟ କରିବା। କେମିତି କନଭର୍ଟ କରିବା? ହରକୁ ଏ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବା, ଯୋଉ ଗୁଣଫଳ ଆସିବ ତାକୁ ଲବ ସାଙ୍ଗରେ ମିଶାଇବା। ଦେଖନ୍ତୁ କଣ କରିବା, 4କୁ 3 ସହିତ ଗୁଣିବା, 4କୁ 3 ସହିତ ଗୁଣିବା, ମିଶାଇବା କାହା ସହିତ? ଲବ ସହିତ, ମାନେ 2 ସହିତ ମିଶାଇବା। ବିଭକ୍ତକ ହର ଯାହା ଅଛି ସେଇଆ ରହିବ। ବୁଝିହେଲା? ତାହେଲେ ଏବେ ଚାଲନ୍ତୁ ତାକୁ ସଲ୍ଭ କରିବା। 4କୁ 3 ଗୁଣିଲେ 4 ତିରି 12, 12 ଯୁକ୍ତ 2 କେତେ? 14। 14 ବିଭକ୍ତକ 4 ଆସିଲା ଆମର ଅପକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଥିଲା, ଆମେ ତାକୁ ନର୍ମାଲ ଭଗ୍ନାଂଶକୁ କେମିତି ଆଣିଲେ? ବୁଝିହେଲା? ଯଦି ଏଇ ଜିନିଷଟା ଥିବ, ଆମେ ତାକୁ ଏଇ ଜିନିଷକୁ କେମିତି ନେବା, ମାନେ ଏଇ ଯୋଉ ଭଗ୍ନାଂଶ ଅଛି ତାକୁ ଆମେ କେମିତି ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା? ଦେଖନ୍ତୁ, ଏ ଯୋଉ ଅଛି କେତେ? ହର ଅଛି 4, ଲବ ଅଛି କେତେ? 14। ତାହେଲେ ଆମେ ତାକୁ କେମିତି କନଭର୍ଟ କରିବା? କୋଉ ଭଗ୍ନାଂଶ? ମିଶ୍ର ଭଗ୍ନାଂଶରେ। କଣ କରିବା? 14 ଅଛି, 4 ଅଛି, ତାହେଲେ 14କୁ ଆମେ 4ରେ ହରିଦବା। ଓକେ, 4 ତିରି 12, 4 ତିରି ହେଲା 12, 14ରୁ 12 ଫେରିଲେ 2। ଆଉ କଟିବ କି? ଆଉ ହରି ହବନି। ତାହେଲେ କଣ ହେଲା? ଏ ଯୋଉ ଗୋଟା ଅଛି ତାକୁ ଆମେ ଲେଖିଲେ ପୂର୍ଣ୍ଣ ସଂଖ୍ୟା, 2କୁ ଲେଖିଲେ ଲବ, 4କୁ ଲେଖିଲେ ହର। 3.2 ବିଭକ୍ତକ 4, 3.2 ବିଭକ୍ତକ 4 ଆସିଲା କି ନାହିଁ? ତାହେଲେ ମିଶ୍ର ଭଗ୍ନାଂଶରୁ ଅପକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶକୁ କନଭର୍ଟ କରି ଜାଣିଲେ। ଏବେ ଜାଣିବା ମିଶ୍ର ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ ଆଉ ହରଣ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଅଛି ମିଶ୍ର ଭଗ୍ନାଂଶର କଣ? ମିଶାଣ ବା ଆଡିସନ ଅଫ ମିକ୍ସଡ ଫ୍ରାକ୍ସନ। ମିଶ୍ର ଭଗ୍ନାଂଶକୁ ଆମେ ଇଂଲିଶରେ କଣ କହୁଛୁ? Mixed fraction. Okay, ତାହେଲେ ଆକୁ ଆମେ ଏବେ ମିଶେଇବା। ଏମିତି କେମିତି ମିଶେଇଦେବା? ନର୍ମାଲି ଏମିତି ଯେମିତି ମିଶାଣ ହୁଏ ସେମିତି ମିଶେଇଦେବା? ନାଇଁ। ଦେଖନ୍ତୁ, ଏଠି ଅଛି ମିଶ୍ର ଭଗ୍ନାଂଶ। ଆମେ ଫାର୍ଷ୍ଟ ତାକୁ କଣ କରିବା? ଅପକୃତ ଭଗ୍ନାଂଶରେ କନଭର୍ଟ କରିବା, ତାପରେ ଯାଇକିରି ମିଶାଣ କରିବା। ତାହେଲେ ଦେଖନ୍ତୁ, ଏଠି ଯେହେତୁ ଆମର ଅଛି ମିଶ୍ର ଭଗ୍ନାଂଶ, ତାକୁ ଆମେ କଣ କରିବା? ଅପକୃତ ଭଗ୍ନାଂଶରେ କନଭର୍ଟ କରିବା। ଯେମିତି ମୁଁ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ କହିଥିଲି, ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବେ, ଯାହା ବି ଗୁଣଫଳ ଆସିବ ତାକୁ ଲବ ସହିତ ମିଶେଇବା। ମାନେ 5କୁ 2 ସହିତ ଗୁଣିବା, 5କୁ 2ରେ ଗୁଣିଲେ କେତେ? 10। 10 ସହିତ ଏ ଲବକୁ ମିଶାଇବା, 10 3 13।
ତାହେଲେ ଇଏ ଆସିଲା କେତେ? 13 ବିଭକ୍ତକ 5। ବୁଝିହେଲା? 5କୁ 2 ସହିତ ଗୁଣିଲେ, 3 ସାଙ୍ଗରେ ମିଶେଇଲେ ତାର ଗୁଣଫଳକୁ, ତାହେଲେ ଆସିଲା କେତେ? 13 ବିଭକ୍ତକ 5। ଠିକ ସେମିତି ଏଇ ଭଗ୍ନାଂଶକୁ ବି ସେମିତି କରିବା। 5କୁ 3 ସହିତ ଗୁଣିବା, 5 ତିରି 15, 15କୁ 4 ସହିତ ମିଶେଇବା, 15 4 19, 19 ବିଭକ୍ତକ 5। ଏବେ ଦେଖନ୍ତୁ, କୋଉ ଭଗ୍ନାଂଶ ପଳେଇ ଆସିଲାଣି। ଆମେ ଯେମିତି ଭଗ୍ନାଂଶର ମିଶାଣ କରୁ, ହଁ କି ନାହିଁ? ତାହେଲେ ଏବେ ଚାଲନ୍ତୁ ମିଶେଇଦବା। ଏଠି ଦେଖନ୍ତୁ, ୟାର ହର ସହିତ ୟାର ହର ସମାନ ଅଛି, ହଁ କି ନାହିଁ? ତାହେଲେ ହରକୁ ଯାହା ଥିଲା ସେୟା ଲେଖିଦେଲେ, ମାନେ 5 ଦିଟା ହର ଅଛି, ଆମେ ଲେଖିଦେଲେ 5। ତାହେଲେ ଲବ ଦିଟା ମିଶାଇଦବା, 13 ଯୁକ୍ତ 19, 13 ଯୁକ୍ତ 19 ବିଭକ୍ତକ 5। 13କୁ 19ରେ ମିଶାଇଲେ କେତେ? 9 3 12, 2 ରଖିନେଲା 1, 1 1 2 1 3, 32 ବିଭକ୍ତକ 5। 32 ବିଭକ୍ତକ 5 ଆସିଲା ଏଇ ଭଗ୍ନାଂଶର ଆନ୍ସର। ବା ଏତିକିରେ ଯଦି ଛାଡ଼ିବାକୁ ଥିବ ଏତିକିରେ ଛାଡ଼ିବେ, ନଚେତ୍ ଯଦି ଆମକୁ ପୁଣି ଏ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବାର ଅଛି, ତାହେଲେ ବି ଆମେ କନଭର୍ଟ କରିପାରିବା। କେମିତି? 32କୁ 5ରେ ହରିଦେଲେ ଆମର ମିଶ୍ର ଭଗ୍ନାଂଶରେ ପଳେଇ ଆସିବ। 32 ହରଣ କେତେ? 5। 5 100 ହେଲା 30, ଓହ୍ଲେଇଲା 2, ଫେଡ଼ିଲେ 32ରୁ 30 ଫେଡ଼ିଲା ହେଲା କେତେ? 2। ତାହେଲେ କେତେ ଆସିଲା? 6.2 ବିଭକ୍ତକ 5। 32 ବିଭକ୍ତକ 5 ବା 6.2 ବିଭକ୍ତକ 5। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 2.4 ବିଭକ୍ତକ 6 ଯୁକ୍ତ 1.3 ବିଭକ୍ତକ 4। ସେମିତି ଆକୁ ଆମେ କଣ କରିବା? ଅପକୃତ ଭଗ୍ନାଂଶରେ କନଭର୍ଟ କରିବା। 6କୁ 2ରେ ଗୁଣିବା, ମିଶେଇବା କାହା ସାଙ୍ଗରେ? 4 ସାଙ୍ଗରେ। 6 ଦୁଣେ ହେଲା 12, 12 4 ହେଲା କେତେ? 16। ବିଭକ୍ତକ ହର ଯାହା ଅଛି ସେଇଆ, ହର କେତେ? 6। ଯୁକ୍ତ 4କୁ 1 ସାଙ୍ଗରେ ଗୁଣିଲେ 4 କେ 4, ମିଶେଇବା କାହା ସହିତ? 3 ସହିତ। 4 3 ହେଲା 7, 7 ବିଭକ୍ତକ 4। ଏବେ ଆକୁ ଆମେ ମିଶାଣ କରିବା। ଏଠି ତ ହର ସମାନ ନାହିଁ, କେମିତି ମିଶାଣ ହବ? କେମିତି ମିଶାଣ ହବ? ଦେଖନ୍ତୁ, ହର ଦିଟାର ଆମେ ଲସାଗୁ ନବା। ହର କିଏ? 6 ଆଉ 4। 6 ଆଉ 4ର ଆମେ ଲସାଗୁ ନେଇଯିବା। 2ରେ କାଟିଲା 2 ତିରି 6, 2 ଦୁଣେ 4। ତାହେଲେ ଲସାଗୁ ହେଲା କେତେ? 2 ତିରି 6 ଦୁଣେ 12। ଲସାଗୁ ଆସିଲା 12। 12କୁ 6ରେ ହରିବା। 12କୁ 6ରେ ହରିଲେ 2। 2କୁ 16 ସହିତ ଗୁଣିବା। 16 ଦୁଣେ ହେଲା କେତେ? 32। ଯୁକ୍ତ 12କୁ 4ରେ ହରିବା କେତେ? 3। 3କୁ 7ରେ ଗୁଣିବା, 3 ସତା ହେଲା 21। ଏବେ 32ରେ 21 ମିଶେଇ ଦେବା। 2 1 3, 3 2 5, 53 ବିଭକ୍ତକ 12 ଆସିଲା ଆମର ଆନ୍ସର। ବୁଝିହେଲା? ଆକୁ ବି ଚାହିଁଲେ ଆପଣମାନେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବେ। ଏବେ ଜାଣିଲେ ଆମେ ମିଶ୍ର ଭଗ୍ନାଂଶର ମିଶାଣ। ତାପରେ ଜାଣିବା ମିଶ୍ର ଭଗ୍ନାଂଶର ଫେଡ଼ାଣ କେମିତି ହଉଛି ବା ସବଷ୍ଟ୍ରାକ୍ସନ ଅଫ ମିକ୍ସଡ ଫ୍ରାକ୍ସନ। ଦେଖନ୍ତୁ, ଦିଟା କ୍ୱେଶ୍ଚିନ୍ ନବା। 4.2 ବିଭକ୍ତକ 3 ଫେଡ଼ାଣ 2.1 ବିଭକ୍ତକ 3। ଠିକ ସେମିତି ଆକୁ ଆମେ କଣ କରିବା? ଇଏ ଯେହେତୁ ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ କଣ କରିବା? ଅପକୃତ ଭଗ୍ନାଂଶରେ କନଭର୍ଟ କରିବା। 3କୁ 4 ସହିତ ଗୁଣିବା, 3 ଚଉ 12, 12 ସହିତ 2କୁ ମିଶେଇବା, 12 2 କେତେ? 14। ବିଭକ୍ତକ ଏଠି କେତେ ହର? 3 ରହିଲା 3। ଫେଡ଼ାଣ 3କୁ 2 ସହିତ ଗୁଣିବା, 3 ଦୁଣେ 6 ଯୁକ୍ତ 1, 6, 6 ଯୁକ୍ତ 1 ହେଲା କେତେ? 7 ବିଭକ୍ତକ 3। ଏବେ ଆମେ ଫେଡ଼ି ଦେଇପାରିବା ନା ନାଇଁ? ହର କେତେ? 3। ଦିଟା ଯାକ ହର ସମାନ ଅଛି, ମାନେ ହର ଯାହା ଅଛି ଆମେ ସେୟା ଲେଖିଦେଲେ। ୟାର ହର 3 ଥିଲା, ୟାର ହର 3 ଥିଲା, ଲେଖିଦେଲେ 3। ତାହେଲେ ଏବେ କଣ କରିବା? ଲବ ଦିଟାକୁ ଫେଡ଼ିଦେବା। 14 ଫେଡ଼ାଣ 7, 14ରୁ 7 ଗଲେ 7, 7 ବିଭକ୍ତକ 3। ୟାକୁ ଆମେ କଣ କରିବା? ଏବେ କନଭର୍ଟ କରିବା ମିଶ୍ର ଭଗ୍ନାଂଶକୁ। ତାହେଲେ 7କୁ ଆମେ 3ରେ ହରିବା। 7 ହରଣ 3। ଓକେ, 3 ଦୁଣେ ହେଲା 6, 7ରୁ 6 ଫେଡ଼ିଦେଲେ 1। ତାହେଲେ କେତେ ଆସିଲା? 2.1 ବିଭକ୍ତକ 3, 2.1 ବିଭକ୍ତକ 3। ବୁଝିହେଲା ମିଶ୍ର ଭଗ୍ନାଂଶର ଫେଡ଼ାଣ? ଏବେ ଜାଣିବା ମିଶ୍ର ଭଗ୍ନାଂଶର ଗୁଣନ। ଦେଖନ୍ତୁ, ମୁଁ ଏଇ କ୍ୱେଶ୍ଚିନ୍ରେ ମିଶ୍ର ଭଗ୍ନାଂଶର ଗୁଣନ କରିଦେଉଛି। କେବଳ ସବଷ୍ଟ୍ରାକ୍ସନ ଚିହ୍ନଟା ଲିଭେଇକି କ'ଣ କଲି? ମଲ୍ଟିପ୍ଲିକେସନ ସିମ୍ବଲଟା ରଖିଲି। ଓକେ, ଠିକ ସେମିତି ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ କ'ଣ କରିବା? ଅପକୃତ ଭଗ୍ନାଂଶରେ କନଭର୍ଟ କରିବା। 3କୁ 4ରେ ଗୁଣିବା, 2 ସହିତ ମିଶାଇବା, 3 ଚଉ 12, 12 2 14, 14 ବିଭକ୍ତକ ହର ଯେତିକି ଅଛି ସେତିକି। ହର କେତେ? 3 ରହିଲା, 3। ତାହେଲେ ଏବେ ଗୁଣନ ଚିହ୍ନ ଦେଇଦେବା। 3 ଦୁଣେ 6, 6 ଯୁକ୍ତ 1 7, ବିଭକ୍ତକ 3। ଏବେ ନର୍ମାଲ ଗୁଣନ ଯେମିତି ହୁଏ ସେମିତି ଗୁଣିବା, ମାନେ ହରକୁ ହର ସହିତ ଗୁଣିବା, ଲବକୁ ଲବ ସହିତ ଗୁଣିବା। ଲବ କେତେ? 14। ଏହାର ଲବ ହେଲା 7। 14 ଗୁଣନ 7, 3 ଗୁଣନ 3। ଓକେ, 14 ସତା, 14କୁ 7ରେ ଗୁଣିଦେବେ। 14 ସତା କେତେ? 14 ସତା ହେଲା 98। 14 ଗୁଣନ 7 ହେଲା କେତେ? 98 ଡିଭାଇଡେଡ୍ ବାଇ 3 ତିରି ହେଲା 9। 98 ବିଭକ୍ତକ 9। ବା ଆମେ ତାକୁ ଯଦି ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା, ସେମିତି କ'ଣ କରିବା? 98କୁ 9ରେ ହରିଦେବା। 9 କେ 9, ଓହ୍ଲେଇଲା କେତେ? 8। ବୁଝିହେଲା? ତାହେଲେ ଶୂନ ବସେଇକିରି 9 ଶୂନ 0, ଓହ୍ଲେଇଲା ସେଇ 8। ତାହେଲେ କେତେ ଆସୁଛି? 10.8 ବିଭକ୍ତକ 9। ଉତ୍ତର ଆସିଲା କେତେ? 10.8 ବିଭକ୍ତକ 9। ବୁଝି ହେଲା ମିଶ୍ର ଭଗ୍ନାଂଶର ଗୁଣନ। ଏବେ ଜାଣିବା ମିଶ୍ର ଭଗ୍ନାଂଶର ହରଣ। ମିଶ୍ର ଭଗ୍ନାଂଶର ହରଣ କେମିତି হয় ଦେଖନ୍ତୁ। ଗୋଟେ କ୍ୱେଶ୍ଚିନ୍ ନେଇଛି, 6.1 ବିଭକ୍ତକ 2 ହରଣ 2.1 ବିଭକ୍ତକ 4। ତାକୁ ଆମେ ଏବେ ହରଣ କରିବା। ତାହେଲେ ସେମିତି ୟାକୁ କ'ଣ କରିବା? ଅପକୃତ କରିବା। 212 ଯୁକ୍ତ 1 ହେଲା କେତେ? 13 ବିଭକ୍ତକ 2। ଗୁଣନ ଚିହ୍ନ ଅଛି, ସରି, ହରଣ ଚିହ୍ନ ଅଛି, ହରଣ ଚିହ୍ନ ରହିଲା। 4 ଦୁଣେ 8, 1 9, ବିଭକ୍ତକ କେତେ? 4। ଏବେ ୟାକୁ ସଲ୍ଭ କରିବା। ତାହେଲେ ଏଠି ଦେଖନ୍ତୁ କ'ଣ ଆସିଲାଣି? ଭଗ୍ନାଂଶର ହରଣ। ଭଗ୍ନାଂଶ ହରଣ ଆମେ କେମିତି ସଲ୍ଭ କରୁ? ହରଣ ଥିଲେ ତାକୁ କ'ଣ କରୁ? ଗୁଣନ କରୁ, ହଁ କି ନାଇଁ? ତାହେଲେ 13 ବିଭକ୍ତକ 2, ହରଣ ଅଛି, ଗୁଣନ। ତାପରେ ଯୋଉ ଭଗ୍ନାଂଶ ଅଛି ତାକୁ ତାର ଲବକୁ ହର, ହରକୁ ଲବ କରିବା। ମାନେ 9 ବିଭକ୍ତକ 4 ଅଛି, ତାକୁ କରିବା 4 ବିଭକ୍ତକ 9। ବୁଝି ହେଲା? ଯଦି ବି କିଛି ଡାଉଟ ରହୁଛି କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତାହେଲେ ଏବେ ୟାକୁ ଗୁଣନ କରିଦେବା। ଲବ ସହିତ ଲବ, ହର ସହିତ ହର। 13କୁ 4 ସହିତ ଗୁଣିବା, 2କୁ 9 ସହିତ ଗୁଣିବା। ଓକେ, 13 ଚଉ କେତେ? 13 ଚଉ ହେଲା 52, ବିଭକ୍ତକ 2 ନୂଆ ହେଲା 18। 52 ବିଭକ୍ତକ 18 ଆସିଲା ଆମର ଆନ୍ସର। ମିଶ୍ର ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ କିଛି ଆପଣମାନେ ଏଇ ଗୋଟେ ଭିଡ଼ିଓ ଦ୍ୱାରା ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ହଁ, ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରି ନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।